ନମସ୍କାର ଦର୍ଶକ ବନ୍ଧୁ, ଆଜିର ଟିପ୍ସ ହେଉଛି କେଉଁ କର୍ମରେ କ'ଣ ଫଳ? ତାର ଉତ୍ତର ହେଉଛି, ବାସ କରୁଥିବା ଗୃହରେ ଛେଳି ପାଳିଲେ ଦାରିଦ୍ରତା ବୃଦ୍ଧି ହୁଏ, ପରିବାରର ଅମଙ୍ଗଳ ଦେଖାଦିଏ, ଅଭାବ ଅନାଟନ ଲାଗି ରହେ। ପରିବାରରେ କଳହ ଲାଗିଲେ ଲକ୍ଷ୍ମୀ ଛାଡ଼ିଯାଏ, ପରିବାରର ମଙ୍ଗଳ ହୁଏ ନାହିଁ। ଗୃହରେ ନିୟମିତ ଗୀତା, ଭାଗବତ, ପୁରାଣାଦି ପାଠ କଲେ ସେହି ଗୃହରେ ଲକ୍ଷ୍ମୀ ବାସ କରନ୍ତି, ଫଳରେ ନାନାବିଧ ମଙ୍ଗଳ ହୁଏ, ସନ୍ତାନମାନଙ୍କର ମଙ୍ଗଳ ହୋଇଥାଏ। ତଥା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାକ୍ ଯୁଦ୍ଧ ଲାଗି ରହିଲେ ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟ ହୁଏ, ଅଶାନ୍ତି ଦେଖାଦିଏ ଓ ଦାରିଦ୍ରତା ବୃଦ୍ଧି ପାଏ। ଦାନ ଦେଲେ ପୁଣ୍ୟ ମିଳେ। ପିତାମାତାଙ୍କ ଗାଳିକୁ ଯିଏ ଗାଳି ବୋଲି ଭାବେ, ତାହା ତାହିର ଅଭିଶାପ ହୁଏ। କିନ୍ତୁ ପିତାମାତାଙ୍କର ଗାଳିକୁ ଯିଏ ଆଶୀର୍ବାଦ ବୋଲି ମନ କରେ, ସେ ଯଶସ୍ୱୀ ହୁଏ। ସନ୍ତାନମାନେ ହେଉଛନ୍ତି ପିତାମାତାଙ୍କର ଅମୂଲ୍ୟ ସମ୍ପଦ। ମାତ୍ର ଯେଉଁ ସନ୍ତାନ ପିତାମାତାଙ୍କୁ ଅବମାନନା କରନ୍ତି, ସେମାନେ ଖତ ବା ଗୋବର ସହିତ ସମାନ। ପିତାମାତାଙ୍କୁ ଦୁଃଖ କଷ୍ଟ ଦେବା ହିଁ ନିଜର ଭବିଷ୍ୟତ ଜୀବନକୁ ଅନ୍ଧକାରମୟ କରିବା। ଯେଉଁ ସନ୍ତାନ ପିତାମାତାଙ୍କର ଅନ୍ତରକୁ ଚିହ୍ନି ପାରିଛି, ଭଗବାନଙ୍କୁ ଚିହ୍ନିବା ତା ପାଇଁ କଷ୍ଟ ନୁହେଁ। ସେ ଖୁବ୍ ନିକଟରେ ବ୍ରହ୍ମ ଦର୍ଶନ ପାଏ। ଯେଉଁ ସନ୍ତାନ ପିତାମାତାଙ୍କୁ ଦେବତା ପରି ପ୍ରତ୍ୟକ୍ଷ ପୂଜାର୍ଚ୍ଚନା କରେ ବା ଅନ୍ତର ମଧ୍ୟରେ ପିତୃମାତୃ ଭକ୍ତି ରଖି କାର୍ଯ୍ୟ କରେ, ତାର କୌଣସି କାର୍ଯ୍ୟରେ ବିପତ୍ତି ପଡ଼େ ନାହିଁ। ଯଦି ବିପତ୍ତି ଆସେ, ତେବେ ତାହା ଆପଣା ଛାଏଁ ଦୂରେଇ ଯାଏ। ପିତୃଣାଂ ନାମ ଦୈନିକଂ ଯଃ ସ୍ମରେତ୍ ସାୟଂ ପ୍ରାତଃ ନରଃ ସପ୍ତଜନ୍ମ କୃତଂ ପାପସ୍ମରଣେନ ବିନଶ୍ୟତି। ପିତାମାତାଙ୍କ ନାମକୁ ସକାଳେ ଓ ସନ୍ଧ୍ୟାରେ ଏକାନ୍ତ ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ସ୍ମରଣ କଲେ 7 ଜନ୍ମର ପାପରୁ ମୁକ୍ତି ମିଳିଥାଏ। ଅତିଥି ସେବା କଲେ ଧନଧାନ୍ୟ ପ୍ରାପ୍ତି ହୁଏ, ସର୍ବଦେବ ଆଶୀର୍ବାଦ ମିଳିଥାଏ। ଦାନ ଧର୍ମ କରିବା ସହିତ ଭୋଜନ ଦାନ ଦେଲେ ସର୍ବବିଧି ମଙ୍ଗଳ ହୁଏ। ବିଧବାମାନେ ଆମିଷ ଭୋଜନ କଲେ ସେମାନଙ୍କର ଧର୍ମନାଶ ହୁଏ। ତାଙ୍କ ସ୍ୱାମୀ ପରପାରିଲେ ବହୁ ଦୁଃଖ ଓ କଷ୍ଟ ପାଇଥାନ୍ତି। ପୂର୍ବପୁରୁଷମାନେ ଅଭିଶାପ ଦିଅନ୍ତି, ସନ୍ତାନମାନଙ୍କର ଅମଙ୍ଗଳ ହୁଏ। ଚଟାଣରେ ଛୋଟ ପିଲାମାନଙ୍କୁ ଶୋଇବାକୁ ଦେବ ନାହିଁ, କାରଣ ଏହାଦ୍ୱାରା ସେମାନେ ରୋଗରେ ପଡ଼ିପାରନ୍ତି। ଏବଂ ଶୋଇବା ଘର ଶେୟର ଠିକ୍ ବିପରୀତ ପାର୍ଶ୍ୱରେ ଦର୍ପଣ ରଖିବା ଅନୁଚିତ। ରଖିଲେ ତୃତୀୟ ବ୍ୟକ୍ତିଙ୍କ ସହିତ ପତ୍ନୀର ଅନ୍ୟ ପୁରୁଷ ପ୍ରତି ଏବଂ ସ୍ୱାମୀ ପରନାରୀ ପ୍ରତି ଘନିଷ୍ଠତା ବୃଦ୍ଧି ପାଇପାରିବ। ଶୋଇବା ଘରେ ଟେଲିଭିଜନ ରଖିବା ଅନୁଚିତ। ରଖିଲେ ନାନାବିଧ ବିପଦ ଦେଖାଦେଇପାରେ। ଘରର ସିଂହଦ୍ୱାର ସମ୍ମୁଖରେ ଭିତରେ ସର୍ବଦା ଜୋତା ଓ ଚପଲ ରଖିଲେ ଲକ୍ଷ୍ମୀ ଅଶାନ୍ତି ହେବେ। ଫଳରେ ଅର୍ଥନୈତିକ ଦୁର୍ବଳତା ଦେଖାଦେଇପାରେ। ଯେତେ ଆୟ କଲେ ମଧ୍ୟ କୁଲାଇବ ନାହିଁ, ବରଂ ପରିବାରରେ ଅଶାନ୍ତି ଦେଖା ଦେଇପାରେ। ଏଣୁ ସିଂହଦ୍ୱାର ସମ୍ମୁଖରେ ଚପଲ ନ ରଖି ଦ୍ୱାରକୁ ସର୍ବଦା ଘରେ ଥାଇ ଚେଇଁଥିବା ବେଳେ ମୁକୁଳା ରଖନ୍ତୁ। ତ ଆଶା କରୁଛି ଦର୍ଶକମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ମୋର ଚ୍ୟାନେଲଟିକୁ ନୂଆ କରି ଆପଣ ଆସିଥିବାରୁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଅନ୍ ରଖନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ରହୁଛି, ନମସ୍କାର।